ଅନୁରୋଧ କରୁଛି ସାର୍, ସଭାପତିଙ୍କ ବାମ ପାର୍ଶ୍ୱରେ ଅନୁରୋଧ କରିବି ପ୍ରଧାନ ଶିକ୍ଷକଙ୍କୁ ରେଜଲ୍ଟ ଦିଦିକି ସେ। ଏସ.ଏନ. ମୁଖୀ ଫାଉଣ୍ଡେସନ ଚାଲିଛି। ପରବର୍ତ୍ତୀ କାର୍ଯ୍ୟକ୍ରମ।
ମନର ଆବେଶ ବଡ଼।
ଉତ୍ସବ ଏବଂ କଲ୍ୟାଣୀ ଦିଦିଙ୍କର ଅବସରକାଳୀନ ଉତ୍ସବର।
ଶ୍ରୀମତୀ କଲ୍ୟାଣୀ ଦିଦି, ସେ କେବଳ ଜଣେ ଛାତ୍ରୀ ବତ୍ସଳ ଶିକ୍ଷୟିତ୍ରୀ ନଥିଲେ, ସେ
ଛାତ୍ରୀ ଅଟେ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା।
ଅନୁରୋଧ କରିବି ପ୍ରଧାନ ଶିକ୍ଷକଙ୍କୁ ରେଜଲ୍ଟ ଦିଦିକି ସେ।
ଉପସ୍ଥିତ ମୋର ସମ୍ମାନୀୟ ସମସ୍ତ ଅତିଥିଗଣ, ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଉପସ୍ଥିତ ଅନ୍ୟ ବିଦ୍ୟାଳୟମାନଙ୍କରୁ ଆସିଥିବା, ଏଠି ପୁରସ୍କୃତ ହେବାକୁ ଯାଉଥିବା ବିଭିନ୍ନ ଛାତ୍ରଛାତ୍ରୀ, ଯେଉଁମାନେ ତାଙ୍କର ସଫଳତାର କୀର୍ତ୍ତିମାନ ସ୍ଥାପନ କରିଛନ୍ତି, ସେମାନଙ୍କୁ, ସେମାନଙ୍କର ଅଭିଭାବକମାନଙ୍କୁ ମୋର ଏହି ସଭାରେ ସ୍ୱାଗତ ଏବଂ ଶୁଭେଚ୍ଛା। ଏହି କାର୍ଯ୍ୟକ୍ରମକୁ ସଫଳ ରୂପ ଦେବା ପାଇଁ ଯାହାର ପ୍ରଚ୍ଛଦପଟରେ ପ୍ରମୁଖ ଭୂମିକା ରହିଛି, ଏସ.ଏନ. ମୁଖୀ ଫାଉଣ୍ଡେସନର ସମସ୍ତ ସଦସ୍ୟ, ସେମାନଙ୍କୁ ମଧ୍ୟ ମୋର ଶୁଭେଚ୍ଛା। ଏହି ବିଦ୍ୟାଳୟର ଛାତ୍ରଛାତ୍ରୀ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ସର୍ବୋପରି ମୋର ବିଦ୍ୟାଳୟର ସମସ୍ତ ସହକର୍ମୀ ବନ୍ଧୁ, ଭାଇ ଭଉଣୀ।
ସେତେବେଳେ ଯେଉଁ ଅବସ୍ଥା ଥିଲା, ପିଲାମାନେ ଯେଉଁ ଭଳିଆ ଅବସ୍ଥାରେ ସ୍କୁଲକୁ ଆସୁଥିଲେ ଏବଂ ଆମେମାନେ ଯେଉଁ ଅବସ୍ଥାରେ ଥିଲୁ, ତାହା ଅତ୍ୟନ୍ତ ହୃଦୟ ବିଦାରକ ଥିଲା। ମୋର ଗୋଟିଏ ଅଭ୍ୟାସ ଥିଲା, ମୁଁ ସ୍କୁଲରେ ଜଏନ୍ କରିବା ପରେ ଆଗ 5 ମିନିଟ୍ ପ୍ରତ୍ୟେକ ପିଲାଙ୍କୁ ପଚାରେ, ଆଜି କ'ଣ ଖାଇକି ଆସିଛୁ? ସୁନାମଧନ୍ୟ ପିଲା ବାହାରିଛନ୍ତି। ଅତ୍ୟନ୍ତ ଦରିଦ୍ର ଅବସ୍ଥାରେ ଦୁଇ ବେଳା ଖାଇବାକୁ ନ ପାଇକି ମଧ୍ୟ ପିଲା ଟପର ହେଇଛନ୍ତି ଏବଂ ବର୍ତ୍ତମାନ ସେମାନେ ଭଲ ଭଲ ସ୍ଥାନରେ। ପରୀକ୍ଷା ସେଣ୍ଟର ଠାରୁ ଆରମ୍ଭ କରି ଖେଳ କସରତରେ ଗଲା ପର୍ଯ୍ୟନ୍ତ, ମୁଁ ତ ପିଟି ଥିଲି, ଆମ ପିଲାଙ୍କୁ ଖେଳ ନେଇକି ଯାଏ, ସେମାନେ ସମସ୍ତେ ଅନ୍ୟ ସ୍କୁଲ ଅପେକ୍ଷା ବହୁତ ଶୃଙ୍ଖଳିତ। କାରଣ ମୋର ପ୍ରିନ୍ସିପଲ୍ ହେଉଛି, ଆଗ ଶୃଙ୍ଖଳା ଶିକ୍ଷା ନ କଲେ ତମେ
ସେ ସିଟି ଟ୍ରେନିଂ ନେଇ ବିଭିନ୍ନ ଅନୁଷ୍ଠାନରେ ଶିକ୍ଷାଦାନ କରି 2020 ମସିହାରେ ମର୍ଜର ଶିକ୍ଷାନୀତି ଅନୁସାରେ ଏହି ଅନୁଷ୍ଠାନରେ ସେ ଶିକ୍ଷୟିତ୍ରୀ ଭାବରେ ପଦାର୍ପଣ କରି ତାର କାର୍ଯ୍ୟଦକ୍ଷତା, ତାର ହସ ହସ ମୁହଁ, ତାର ପଢ଼େଇବାର ଶୈଳୀ, ସମସ୍ତ ଗୁଣ ଗୁଡ଼ିକ ଆମର ଛାତ୍ରୀ ହିସାବରେ ମୁଁ ତାକୁ ଆଶୀର୍ବାଦ କରିଥିଲି ଏବଂ ସେ ମଧ୍ୟ ଏ ଅନୁଷ୍ଠାନ ବିଦାୟ ନେଇଛି। ତାର ବାପା ତିନି ଭାଇ, ସେ ଧରଣୀ ରାଉତଙ୍କ ପୁଅ, ତା ମା ହଉଛି ବଙ୍ଗଳୀ ଦେବୀ। ତାର ଦୁଇ ଝିଅ, ଜଣେ ଏଡିଟିଂ କରୁଛି ଆଉ ଜଣେ ହସୁଛି।
ସେ ଜିନିଷ ଆଉ ତାଙ୍କର ଯୋଉ ସରଳତା, ତାଙ୍କର ଯୋଉ ବ୍ୟବହାର, ପାଠ ପଢ଼େଇବା ସଙ୍ଗେ ସଙ୍ଗେ ତାଙ୍କର ବ୍ୟବହାରରେ ସମସ୍ତେ ଖୁସି ହୁଅନ୍ତି। ଏଥିପାଇଁ ମୁଁ ତାଙ୍କୁ
ଶ୍ରେଷ୍ଠତ୍ୱ ପ୍ରତିପାଦନରେ ସହାୟକ ହେବ। ଏହି ମହାନ ଉଦ୍ଦେଶ୍ୟକୁ ସଫଳ ରୂପ ଦେବା ପାଇଁ ଏସ.ଏନ. ମୁଖୀ ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୀଯୁକ୍ତ ସନ୍ଦୀପ ମୁଖୀଙ୍କ ତତ୍ତ୍ୱାବଧାନରେ ଫାଉଣ୍ଡେସନର ସମସ୍ତ ବରିଷ୍ଠ ସଦସ୍ୟ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସମେତ ସମସ୍ତ ଶିକ୍ଷକ ଶିକ୍ଷିକା ନିଜର ପ୍ରଚେଷ୍ଟା ଜାରି ରଖିଛନ୍ତି। ଏହିସବୁ ସତ୍ତ୍ୱେ ବିଗତ ଦିନର କିଛି ସ୍ମୃତି ମନକୁ ଭାରାକ୍ରାନ୍ତ କରିଦିଏ। ତାହା ହେଉଛି ବିଦ୍ୟାଳୟର କନିଷ୍ଠ ଅଫିସ ସହାୟକ ସ୍ୱର୍ଗତ ଅଜିତ କୁମାର ମହାପାତ୍ର, ଯିଏ ଏହି ଫାଉଣ୍ଡେସନ ଓ ବିଦ୍ୟାଳୟର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବେ ଗତବର୍ଷ ନିଜର ଅକ୍ଳାନ୍ତ ପରିଶ୍ରମ ଅଜାଡ଼ି ଦେଇଥିଲେ। ତା 5/11/2024 ଦିନ ତାଙ୍କର ଆକସ୍ମିକ ତଥା ଅକାଳ ବିୟୋଗ ଆମ ସଭିଙ୍କୁ ମର୍ମାହତ ତଥା ସ୍ତମ୍ଭୀଭୂତ କରିଛି। ସେ ଆମ ସମସ୍ତଙ୍କ ପାଇଁ ଏକ ଅଭୁଲା ସ୍ମୃତି ହୋଇ ରହିଛି। ଚଳିତ ବର୍ଷ ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ଏସ.ଏନ. ମୁଖୀ ମେଧାବୃତ୍ତି ପୁରସ୍କାର ପ୍ରାପ୍ତ ମେଧାବୀ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବ ବୋଲି ଆମର ବିଶ୍ୱାସ ଓ ଏହାର ଅନ୍ୟ ଛାତ୍ରଛାତ୍ରୀଙ୍କୁ ମଧ୍ୟ ପ୍ରେରଣା ପ୍ରଦାନ କରିବ। ସେଥିପାଇଁ ଏସ.ଏନ. ମୁଖୀ ଫାଉଣ୍ଡେସନ ଓ ଏହାର କର୍ମକର୍ତ୍ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମଣିଷ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମେ ଏକା ତାର ଜୀବନର ମାନଦଣ୍ଡ। ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଦୀର୍ଘ ସମୟ ଧରି ଏହି ବିଦ୍ୟାଳୟର ପ୍ରଗତି ପାଇଁ ନିଜ ମନ ଓ ପ୍ରାଣକୁ ଉତ୍ସର୍ଗ କରିଦେଇଥିବା ତଥା ସ୍ୱୀୟ ଅଯାଚିତ ଓ ଅଫୁରନ୍ତ ଉଦ୍ୟମ ବଳରେ ଏହି ବିଦ୍ୟାଳୟକୁ ଅପୂର୍ବ ଗୌରବ ଓ ଯଶରେ ବିମଣ୍ଡିତ କରାଇଥିବା ସୁଦକ୍ଷ ଓ ଯଶସ୍ୱୀ ଆମ ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ କଲ୍ୟାଣୀ ରାଉତ,
ସମ୍ମାନନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଥିବା ମୋର ସମସ୍ତ ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋ ସହପାଠୀ ସହପାଠିନୀଗଣ, ଆଜି ଦିନଟି ଆମ ପାଇଁ ନିଶ୍ଚିତ ଏକ ଦୁଃଖର ଦିନ ଅଟେ। ଆଜି ଆମ ଗହଣରୁ ଯେଉଁ ଶିକ୍ଷୟିତ୍ରୀ ଜଣକ ବିଦାୟ ନେଉଛନ୍ତି, ସେ ହେଉଛନ୍ତି ଜଣେ ପଥ ପ୍ରଦର୍ଶକ, ମାର୍ଗଦର୍ଶନ ଏବଂ ଆମ ସମସ୍ତଙ୍କର ପ୍ରିୟ କଲ୍ୟାଣୀ, ଶ୍ରୀମତୀ କଲ୍ୟାଣୀ ରାଉତ। ଏବଂ ସେ ଜଣେ ତାଙ୍କ ପାଇଁ ପଦେ କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁ।
କେବଳ ସେ ଆମ ବିଦ୍ୟାଳୟ ପାଇଁ ନୁହେଁ, ସେ ହେଉଛନ୍ତି ଆମ ସମସ୍ତଙ୍କ ପାଇଁ ଏକ ଆଦର୍ଶ। ସେ ଏମିତିକା ଏକ ଲୋକ କି ଏ ବିଦ୍ୟାଳୟ ତଥା ଏ ଅଞ୍ଚଳ ପାଇଁ ଅନେକ ଶହ ଶହ ଶିକ୍ଷିତ ବ୍ୟକ୍ତିଙ୍କୁ ମଧ୍ୟ ସେ ସୃଷ୍ଟି କରିଛନ୍ତି। ସେ ନିଜର ବିଚକ୍ଷଣ ବୁଦ୍ଧି ବଳରେ ଅନେକ ସହକାରୀ ଶିକ୍ଷକ, କର୍ମଚାରୀ, ଅଭିଭାବକ ଓ ଅନେକ ବଡ଼ ବଡ଼ ଅଫିସରମାନଙ୍କୁ ସନ୍ତୁଷ୍ଟ କରିପାରିଛନ୍ତି। ନିଜର ଜ୍ଞାନ ଓ ଉତ୍କୃଷ୍ଟ ଶିକ୍ଷା ପଦ୍ଧତି ଦ୍ୱାରା ସେ ଅନେକ ଜଟିଳ ବିଷୟକୁ ସରଳ ଭାବେ ବୁଝାଇ ପାରିଛନ୍ତି।
ଏ ପରିବାରକୁ ମୋତେ ଭାଙ୍ଗିବାକୁ ଲାଗିଛନ୍ତି। ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ, କିନ୍ତୁ ଏ ବିଧାତାର ରୀତି ଅନୁସାରେ ସମସ୍ତେ ଯିବାକୁ ଲାଗିଛନ୍ତି। କେହି ରହିବେ ନାହିଁ, କେହି ରହିବେ ନାହିଁ, କେହି ରହିବେ ନାହିଁ ଏ ସଂସାରେ। ସର୍ବେ ନିଜ ନିଜ ଅଭିନୟ ସାରି ଯିବେ ତାଙ୍କ ବାଟରେ। ଶେଷରେ ମୁଁ ମୋ ପୂଜ୍ୟ ଗୁରୁମାଙ୍କୁ ଏତିକି କହି ବକ୍ତବ୍ୟ ଶେଷ କରିବି।
କଲ୍ୟାଣୀ ଦିଦି ଆମ ବିଦ୍ୟାଳୟର ସାହିତ୍ୟ ଶିକ୍ଷାର ଏକ ମୂଲ୍ୟବାନ ଅଂଶ। ତାଙ୍କର ଶିକ୍ଷା କେବଳ ପାଠ୍ୟପୁସ୍ତକରେ ନୁହେଁ, ବରଂ ଜୀବନର ଅନୁପ୍ରେରଣା ଦେଇଥାଏ। ପ୍ରତ୍ୟେକ ଶବ୍ଦ ଯେତେବେଳେ ତାଙ୍କ କଣ୍ଠରୁ ବାହାରେ, ସେତେବେଳେ ଶିକ୍ଷାରେ ଏକ ମଧୁରତା ପ୍ରଦାନ କରେ। ସେ ପିଲାମାନଙ୍କ ଉପରେ କେବେ ରାଗନ୍ତିନି, ବରଂ ତାଙ୍କୁ ବୁଝାନ୍ତି ଏବଂ ସ୍ନେହ ଦିଅନ୍ତି। ତାଙ୍କର ଏହି ଧୈର୍ଯ୍ୟ ଓ ମିଠା ଭାଷା ଆମର
ବିଦାୟ ନେଉଛନ୍ତି। ସେ ହେଉଛନ୍ତି ଜଣେ ପ୍ରବୀଣ ଶିକ୍ଷାବିତ୍, ପଥପ୍ରଦର୍ଶକ, ଛାତ୍ରବତ୍ସଳ ଏବଂ ଆମ ସମସ୍ତଙ୍କ ପ୍ରିୟ ଶ୍ରୀମତୀ କଲ୍ୟାଣୀ ରଥ। ଏହି ପୂର୍ଣ୍ଣ ମୁହୂର୍ତ୍ତରେ ତାଙ୍କ ପାଇଁ ପଦେ କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। କେବଳ ଆମ ବିଦ୍ୟାଳୟ ପାଇଁ ନୁହେଁ, ସେ ଜଣେ ସାହିତ୍ୟ ଶିକ୍ଷୟିତ୍ରୀ ଭାବେ ଏହି ବିଦ୍ୟାଳୟରେ
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ସଭାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜିର ଏହି ଦିନଟି ଆମ ସମସ୍ତଙ୍କ ପାଇଁ ଦୁଃଖର ଦିନ। ଆଜିର ଏହି ବକ୍ତବ୍ୟରେ ମୋର କିଛି ଦୋଷ ତ୍ରୁଟି ଥିଲେ ଆପଣମାନେ ମୋତେ କ୍ଷମା କରିଦେବେ। ଆମ ଗୁରୁମା ଯେ କି ଶ୍ରୀମତୀ କଲ୍ୟାଣୀ ଦିଦି, ସେ ଆଜି ଅବସର ନେଉଛନ୍ତି।
ଶ୍ରୀମତୀ କଲ୍ୟାଣୀ ଦିଦି, ସେ କେବଳ ଜଣେ ଛାତ୍ରୀ ବତ୍ସଳ ଶିକ୍ଷୟିତ୍ରୀ ନଥିଲେ, ସେ ଥିଲେ ସୁସାହିତ୍ୟିକ, ସମାଜସେବୀ, ଶାନ୍ତଶିଷ୍ଟ ପ୍ରକୃତିପ୍ରେମୀ ଏବଂ ଅତି ସରଳ ସ୍ୱାଭାବିକ ମଣିଷ। ନମସ୍କାର, ମୁଁ ଶିବାନୀ ସ୍ୱାଇଁ, ସପ୍ତମ ଶ୍ରେଣୀରେ ପଢ଼ୁଛି। ଆଜି ମୋ ପ୍ରିୟର ଗୁରୁମା ଶ୍ରୀମତୀ କଲ୍ୟାଣୀ ଦିଦିଙ୍କ ଆଗରେ ମୁଁ ମୋର କିଛି ଭାବନା ପ୍ରକାଶ କରିବାକୁ ଚାହୁଁଛି।
କଲ୍ୟାଣୀ ଦିଦିଙ୍କର ଅବସରକାଳୀନ ଉତ୍ସବର ସଭାର ସଭାପତି ମହୋଦୟ, ମଞ୍ଚାସୀନ ବରେଣ୍ୟ ଅତିଥିବୃନ୍ଦ, ସମସ୍ତଙ୍କୁ ମୋର ପ୍ରଣାମ। ଆଗରେ ବସିଥିବା ସମସ୍ତ ଗୁରୁଜନ ମଣ୍ଡଳୀ, ଅଭିଭାବକ ବୃନ୍ଦ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ମୋର ନମସ୍କାର ଏବଂ ଛୋଟ ଛୋଟ ପିଲାଙ୍କୁ ସମସ୍ତଙ୍କୁ ମୋର ଆଶୀର୍ବାଦ। ଯାହା ହଉ, ଖୁସି ଲାଗୁଛି, ଏଇ ଅଞ୍ଚଳରେ ଜଣେ ଟିଚରଙ୍କ ପାଇଁ ଏତେ ସମ୍ମାନ ସହିତ ଗୋଟେ ଉତ୍ସବର ଆୟୋଜନ କରାହେଇଛି। ଏଥିପାଇଁ ଆମେ ବହୁତ ଗର୍ବିତ ଓ ଆନନ୍ଦିତ। କିଛି କାର୍ଯ୍ୟ କରିବେ, ତାହେଲେ ଆମ ଅଞ୍ଚଳର ପିଲାମାନେ ନିଶ୍ଚୟ ପ୍ରେରଣା ପାଇବେ ଏବଂ ଉପରକୁ ଉପରକୁ ଯିବେ। ସମସ୍ତଙ୍କୁ ଧନ୍ୟବାଦ ଦେବି। ଏତେ ସୁନ୍ଦର ସୁନ୍ଦର ଗଣ୍ୟମାନ୍ୟ ବ୍ୟକ୍ତିକି ତୁମେମାନେ ସବୁ ପାଇଛ। ଛୋଟ ଛୋଟ ପିଲାଙ୍କୁ କହିବି, ସେମାନେ ସେମାନଙ୍କର ମୂଲ୍ୟବାନ କଥାକୁ ଗ୍ରହଣ କରନ୍ତୁ ଏବଂ ତାକୁ କାମରେ ଲଗାନ୍ତୁ। ସରୋଜ ସାର୍ ଯେଉଁ କହିଲେ ବିଭିନ୍ନ ପ୍ରକାର ଶିକ୍ଷା ବ୍ୟବସ୍ଥା ଉପରେ, ବହୁତ ଖୁସି ଲାଗିଲା। ତାଙ୍କର ଏତେ ବର୍ଷର ଅନୁଭୂତିକି ସେ ବାଣ୍ଟିଲେ। ଏମିତି ବଡ଼ ବଡ଼ ଲୋକ ଯେଉଁମାନଙ୍କୁ ଉପଦେଶ ଦେଇପାରିବେ, ସେମାନଙ୍କ ସଂସ୍ପର୍ଶରେ ତୁମେ ଆସ ଏବଂ ସେମାନଙ୍କଠାରୁ କିଛି ଶିଖ।
ମନର ବେଶ ବଡ଼ ସିଂହାର କଳା ଠାକୁର, କଳା ଠାକୁର, ମୋ କଳା।
ରଙ୍ଗାଧର କଳା ଠାକୁର, ନୀତି ଚୁମିବି ତୋ ରଙ୍ଗାଧର କଳା ଠାକୁର, କଳା ଠାକୁର ମୋ କଳା ଠାକୁର, କଳା ଠାକୁର ମୋ କଳା ଠାକୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର, ବାନ୍ଧିବି ତୋ ପାଇଁ ପାଦେ ଘୁଙ୍ଗୁର, ପାଦେ ଘୁଙ୍ଗୁର।
ଶ୍ରୀ ଜଗନ୍ନାଥ। ଲକ୍ଷେ ଶାଳଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀହରି। ଲକ୍ଷେ ଶାଳ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀହରି। ମେଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦେଇ ମନ ପ୍ରାଣ ମିଶିଯାଉ ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ଶ୍ରୀ ଜଗନ୍ନାଥ କି।